କ'ଣ କରନ୍ତି ଏବଂ କିଏ ପ୍ରସ୍ତୁତ କରନ୍ତି ଆପଣ?
ପଖାଳ ମୋ ମା ପ୍ରସ୍ତୁତ କରେ। ମୁଁ ଯେତେବେଳେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଥିଲି କଲେଜ ପଢ଼ୁଥିଲା ସମୟରେ, ସେତେବେଳେ ମଧ୍ୟ ମୁଁ ହଳ କରିବା ପାଇଁ ଯେତେବେଳେ ବିଲକୁ ଯାଏ, ମୋ ମା ପଖାଳ ନେଇକରି 9ଟା ବେଳେ ମୋତେ ପଖାଳ ଭାତ ସହିତ ଶାଗ ଭଜା ଆଉ ବ୍ୟଞ୍ଜନ ସବୁ ନେଇକରି ମୋତେ ଦିଏ। ମୁଁ ହିଡ଼ରେ ବସିକରି ପଖାଳ ଖାଇଛି ଏବଂ ମୋ ଭଉଣୀ ମଧ୍ୟ ମୋତେ ନେଇକରି ଯାଇଛି ସେ ପଖାଳ ନେଇକରି ଏବଂ ମୁଁ ଖାଇ ଚାଷ କାମ କରିବାରେ। ତେଣୁ ପଖାଳରେ ଯେଉଁ ଆନନ୍ଦ ଅଛି ଏବଂ ପଖାଳରେ ଯେଉଁ ଶକ୍ତି ଅଛି, ନିଶ୍ଚିତ ଭାବରେ ପଖାଳରେ ହେଲ୍ଦି ବି ଅଛି। ତେଣୁକରି ପଖାଳ ଆମର ସବୁଠାରୁ ଅତି ପ୍ରିୟ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆଉ ଏଇ ବିଶ୍ୱ ପଖାଳ ଦିବସ ଅବସରରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ପର୍ଯ୍ୟଟନ ବିଭାଗ ତରଫରୁ ଆଜି ସ୍ୱତନ୍ତ୍ର ଭାବରେ ଗତ 19 ତାରିଖ ଆଉ ଆଜି 2 ଦିନ ଧରିକିରି ପଖାଳ ପରବ ଏ ବିଶେଷ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନ ଥିଲା। ଆଜି ମଧ୍ୟ ବିଶ୍ୱ ପଖାଳ ଦିବସ। ଏହି ଅବସରରେ ସମସ୍ତ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ବିଦେଶରେ ବି ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପଖାଳ ହେଉଛି ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ଆଉ ପଖାଳରେ ହିଁ ଥାଏ ଆତ୍ମତୃପ୍ତି। କାଳ କାଳ ଧରି ଆମର ଇଏ ଚଳଣି ଭିତରେ, ପରମ୍ପରା ଭିତରେ, ଖାଦ୍ୟ ପରମ୍ପରା ଭିତରେ ପଖାଳ ହେଉଛି ସ୍ୱତନ୍ତ୍ରତା। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଇଏ ଯେଉଁ ସ୍ୱତନ୍ତ୍ରତା ସହିତ ଏଥିରେ ପଖାଳ ଖାଇବା ଦ୍ୱାରା ଦେହ କିଭଳି ସୁସ୍ଥ ରହେ, ସେଥିପାଇଁ ଏଥିରେ ହେଲ୍ଦି ପାଇଁ ଏବଂ ଖରାରେ ବି ଜଣେ।